20 ବର୍ଷ ଧରି ମୁଁ ମଧ୍ୟ ଅପମାନିତ ହୋଇଛି। କିନ୍ତୁ ସଂସଦ ଗୃହରେ ସାମ୍ବିଧାନିକ ପଦବୀରେ ଅବସ୍ଥାପିତ ଉପରାଷ୍ଟ୍ରପତିଙ୍କ ପ୍ରତି ଏହି ପ୍ରକାର ଅପମାନ ଦୁର୍ଭାଗ୍ୟଜନକ। ସଂସଦ ପରିସରରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ମିମିକ୍ରିକୁ ନେଇ ଏଭଳି କିଛି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଘଟଣା ପରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ଫୋନ୍ କରି ମୋଦି ତାଙ୍କ ସହ କଥା ହୋଇଛନ୍ତି। ଏନେଇ ଖୋଦ୍ ଉପରାଷ୍ଟ୍ରପତି ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଉପରାଷ୍ଟ୍ରପତିଙ୍କ ସହ ବାର୍ତ୍ତାଳାପ ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୁଁ ମଧ୍ୟ 20 ବର୍ଷ ଧରି ସମାନ ଭାବରେ ଅପମାନିତ ସହୁଛି। କିନ୍ତୁ ସଂସଦ ଗୃହରେ ସାମ୍ବିଧାନିକ ପଦବୀରେ ଅବସ୍ଥାପିତ ଉପରାଷ୍ଟ୍ରପତିଙ୍କ ପ୍ରତି ଏହି ପ୍ରକାର ଅପମାନ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେପଟେ ଉପରାଷ୍ଟ୍ରପତି ଧନଖଡ଼ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି ଯେ କିଛି ଲୋକଙ୍କ ଏପରି କାର୍ଯ୍ୟ ମୋତେ ମୋର କର୍ତ୍ତବ୍ୟ ପଥରୁ ଅଟକାଇ ପାରିବ ନାହିଁ। ସେପଟେ ଏହି ଘଟଣାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ନିରାଶଜନକ ବୋଲି କହିଛନ୍ତି। ବାସ୍ତବରେ ମଙ୍ଗଳବାର ସାଂସଦମାନେ ଏକାଠି ହୋଇ ସଂସଦ ବାହାରେ ମକର ଦ୍ୱାରରେ ବିରୋଧୀ ସାଂସଦଙ୍କ ନିଲମ୍ବନକୁ ବିରୋଧ କରିଥିଲେ। ଏହାପରେ ଟିଏମ୍ସି ସାଂସଦ କଲ୍ୟାଣ ବାନାର୍ଜୀ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ନକଲ ତଥା ମିମିକ୍ରି କରିବା ଆରମ୍ଭ କରିଥିଲେ। ଏହି ସମୟରେ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଏକ ଭିଡିଓ ପ୍ରସ୍ତୁତ କରୁଥିଲେ। କଲ୍ୟାଣ ବାନାର୍ଜୀ ମିମିକ୍ରି କରିବା ସମୟରେ ସେଠାରେ ବହୁ ବିରୋଧୀ ସାଂସଦ ମଧ୍ୟ ଉପସ୍ଥିତ ରହି କଲ୍ୟାଣ ବାନାର୍ଜୀ କରୁଥିବା ମିମିକ୍ରିର ଖୁବ୍ ମଜା ନେଉଥିଲେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।